Hello friends, welcome to Lina Rasoighar. ସାଙ୍ଗମାନେ, ଆଜି ମୁଁ ପଣସ କଠାର ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ମଲାଇ ପଣସ କଠା, ଯାହା ଏତେ ଟେଷ୍ଟି ହୁଏ ଖାଇବାକୁ, ଆପଣ ବନେଇଲେ ଘର ଲୋକ ମାଛ ମାଂସ ଛାଡ଼ିକି ବାର ବାର ଆପଣଙ୍କୁ କହିବେ ଏଇ ରେସିପିଟି ବନେଇବାକୁ। ତେବେ ଚାଲନ୍ତୁ, ମୁଁ ଏଠି ନେଇ ନେଇଛି ପଣସ କଠା ପ୍ରାୟ 500 ଗ୍ରାମ ଭଳିଆ। ଦେଖନ୍ତୁ, ମୁଁ ସ୍କୋୟାର ସେପ୍ରେ କାଟି ନେଇଛି। ବଡ଼ ବଡ଼ ଦୁଇଟା ଆଳୁକୁ ମଧ୍ୟ ମୁଁ ଏଠି ସ୍କୋୟାର ସେପ୍ରେ କାଟି ନେଇଛି। ପ୍ରଥମେ ଆମେ ପଣସ କଠା ଏବଂ ଆଳୁକୁ ସିଝେଇ ନେବା। ତ ଆଳୁ ଏବଂ ପଣସ କଠା ମୁଁ ଗୋଟିଏ ସିଟି ଦେବି, ବେଶୀ ସିଝେଇବିନି। ଆମେ ଯେତେବେଳେ ବି ପଣସ କଠା ରୋଷେଇ କରୁ, ଆମେ ପ୍ରଥମେ ସମସ୍ତେ ହିଁ ତାକୁ ଟିକେ ଗରମ ପାଣିରେ ସିଝେଇ ନେଉ, ଫଳରେ ତା ଦେହରେ ଯେଉଁ ଅଠା ଭାବଟା ଥାଏ ସେଠି ଚାଲିଯାଏ ଏବଂ ଖାଇବାକୁ ଟେଷ୍ଟ ଆସେ। ମୁଁ ଏଠି ଗୋଟିଏ ସିଟି ଦେବି, ବେଶୀ ସିଝେଇବିନି। ଏଥର ମୁଁ ମସଲାଟାକୁ ପ୍ରିପେୟାର କରିନେବି। ଗ୍ରେଭି ପାଇଁକା ଯାହା ଯାହା ଲାଗିବ ଇନଗ୍ରିଡ଼ିଏଣ୍ଟସ୍, ଦେଖନ୍ତୁ, ଏଇ ସମସ୍ତ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ଆମକୁ ଗ୍ରେଭିଟା ବନେଇ ନେବାକୁ ହେବ। ତ ପ୍ରଥମେ ଦେଖନ୍ତୁ, ମୁଁ ଏଠି ପ୍ରାୟ 1 ଇଞ୍ଚ ଭଳିଆ ଅଦା ଦେଇଦେଲି, 10ରୁ 12 କୁଆ ଭଳିଆ ମୁଁ ଏଠି ରସୁଣ ଦେଇଛି, ଚାରୁ ମଗଜ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଭଳିଆ ଦେଇଛି, 10ରୁ 12ଟା କାଜୁ ଦେଇଛି ଏବଂ 10ରୁ 12ଟା କିସମିସ୍ ଦେଇଛି, 1 ଟି ସ୍ପୁନ୍ ଭଳିଆ ପୋସ୍ତ ଦେଇଛି, 5ରୁ 6ଟି କଞ୍ଚା ଲଙ୍କା। ସୁନ୍ଦର ଗୋଟେ ଦେଖନ୍ତୁ, ଏଇଭଳିଆ ଫାଇନ୍ ପେଷ୍ଟ ବନେଇ ନେବାକୁ ହେବ। ଏଥର ଆମେ ଆମର ମସଲାଟାକୁ ଫ୍ରାଏ କରିବା ପାଇଁକା ପ୍ରଥମେ ମୁଁ ଏଠି ପିଆଜର ବେରେସ୍ତାଟା ବନେଇ ନେଉଛି। ମୁଁ ପିଆଜର ବେରେସ୍ତା ଦେଇକି ପଣସ କଠା ଏବଂ ଆଳୁଟାକୁ ସୁନ୍ଦର ଗୋଟେ ମ୍ୟାରିନେସନ୍ ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା କି ତରକାରୀର ଟେଷ୍ଟଟା ଆହୁରି ଦ୍ୱିଗୁଣ ବଢ଼ିଯିବ। ଦେଖନ୍ତୁ, ସୁନ୍ଦର ଭାବେ ଆମର ଏଠି ବେରେସ୍ତାଟା ରେଡ଼ି ହେଇଯାଇଛି। ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦେଇକି ଆପଣମାନଙ୍କୁ ରେସିପି ଗୁଡ଼ିକ ଦେଖାଏ। ଦେଖନ୍ତୁ, ମୁଁ ଏଠି ପଣସ କଠା ଏବଂ ଆଳୁକୁ ପାଣିରୁ ଛାଙ୍କିକି ଥଣ୍ଡା କରି ନେଇଛି। ଏଥର ମୁଁ ମ୍ୟାରିନେସନ୍ଟା କରୁଛି। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ଭଳିଆ ମୁଁ ଏଠି ଖଟା ଦହି ଦେଇଦେଲି ଏବଂ ଯେଉଁ ବଡ଼ ବଡ଼ ଦୁଇଟି ପିଆଜକୁ ମୁଁ ବେରେସ୍ତା କରି ରଖିଥିଲି ତାକୁ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସୁନ୍ଦର ଭାବେ ଆମେ ମିକ୍ସ କରିନେବା। ମ୍ୟାରିନେସନ୍ଟା ଯେତେ ସୁନ୍ଦର ପରଫେକ୍ଟଲି ହେବ, ଖାଇବାକୁ ଟେଷ୍ଟଟା ସେତେ ଭଲ ଆସିବ। ମୁଁ ସମସ୍ତ ରକମ ରେସିପିକୁ ବହୁତ ଇଜି ପ୍ରୋସେସ୍ ଏବଂ କମ୍ ମସଲା ଦେଇକି କିଭାବେ ହେବ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବାକୁ ସବୁବେଳେ ମୁଁ ଚାହେଁ। ଏବଂ ଦେଖନ୍ତୁ, ମୁଁ ଏଠି ଦେଇଦେଲି ତେଲ ମଧ୍ୟରେ ମୁଁ ଏଠି ଗୋଟା ଗରମ ମସଲାର ଫୋଡ଼ଣ ଦେଇଦେଲି ଏବଂ ବାଟି ରଖିଥିବା ଆମର ମସଲାଟି ଦେଇଦେଲି। ଆମେ ଲୋ ଫ୍ଲେମ୍ରେ ତାକୁ ହାଲକା ଫ୍ରାଏ କରିବା। ଯେତେ ସମୟ ଆମେ ମସଲାଟାକୁ ହାଲକା ଭାବେ ଫ୍ରାଏ କରିବା, ତେବେ ଦେଖିବେ ମସଲାଟି ସୁନ୍ଦର ଭାବେ କଷି ହେବ ଏବଂ ଫ୍ଲେଭରଟା ମଧ୍ୟ ଭଲ ଆସିବ। ହାଇ ଫ୍ଲେମ୍ରେ କଲେ ଦେଖିବେ ଆପଣ ମସଲାଟି ପୋଡ଼ିଯାଏ ଏବଂ ଫ୍ଲେଭରଟା ଭଲ ଆସେନି। ସାଙ୍ଗମାନେ, ମୁଁ ସମସ୍ତ ରେସିପି ଆପଣମାନଙ୍କୁ ବହୁତ ସହଜ ପଦ୍ଧତିରେ ଶିଖେଇବାକୁ ଚାହେଁ। ଦେଖନ୍ତୁ, ମୁଁ ଏଠି 1 ଟିସ୍ପୁନ୍ ଭଳିଆ ଚିନି ଦେଇଦେଲି ଟେଷ୍ଟଟାକୁ ବାଲାନ୍ସ କରିବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କେମିତି ଲାଗେ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୋର ଏଠି ମସଲା ତେଲ ଛାଡ଼ିଲାଣି। ତେବେ ଆମେ ମସଲାଟା ଆମର ସୁନ୍ଦର ଭାବେ କଷି ହେଇଯାଇଛି। ଏଥର ଆମେ ମ୍ୟାରିନେଟ୍ କରିକି ରଖିଥିବା ଆଳୁ ଏବଂ ପଣସ କଠାକୁ ମସଲା ଭିତରେ ଦେଇଦେବା ଏବଂ ତାକୁ ହାଲକା ଭାବରେ ଆମେ କଷି ନେବା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲ୍ ଲୀନା ରୋଷେଇ ଘରକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରାୟ ଆମର ଏଠି ମସଲା କଷି ହେଇ ଆସିଛି। ବହୁତ ଗୋଟେ ସହଜ ରେସିପି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ହୁଏ। ଦେଖନ୍ତୁ କି ସୁନ୍ଦର ଭାବେ ଆମର ଏଠି ତେଲ ଛାଡ଼ି ଦେଇଛି ମସଲାରୁ। ଦେଖନ୍ତୁ, ମୁଁ ଅଳ୍ପ ତେଲ କିନ୍ତୁ ଦେଇଥିଲି। ଆମେ ଯଦି ଲୋ ଫ୍ଲେମ୍ରେ କଷିବା, ତେବେ ଦେଖିବେ ମସଲା ଆପସେ ତେଲ ଛାଡ଼ିଦେବ। ଏବଂ ସାମାନ୍ୟ ମୁଁ ଏଠି ପାଣି ଦେଇଦେଲି। ଆମେ ତାକୁ ଢଙ୍କା ଦେଇକି ପ୍ରାୟ 5ରୁ 10 ମିନିଟ୍ ଭଳିଆ ସିମ୍ରେ ସିଝେଇ ନେବା। ଦେଖନ୍ତୁ, ଆମର ଏଠି ସୁନ୍ଦର ଭାବେ ସିଝି ଯାଇଛି ଆଳୁ ଏବଂ ପଣସ କଠା। ଏଥର ମୁଁ ଉପରୁ ମଲାଇ ଦେଇଦେଉଛି, ଯେଉଁଟାକି ଆମର ଟେଷ୍ଟଟାକୁ ଆହୁରି ବଢ଼େଇ ଦେବ।
ବଜାରରେ ଯେକୌଣସି ଫ୍ରେଶ୍ କ୍ରିମ୍ ର ପ୍ୟାକେଟ୍ ଆଣିକି ଆପଣ ଦେଇପାରନ୍ତି, କିମ୍ବା ଘରେ ମଧ୍ୟ କ୍ଷୀରର ଯେଉଁ ମଲାଇଟା ହୁଏ, ସେଟାକୁ ମଧ୍ୟ ଆପଣ ୟା ଉପରେ ଦେଇପାରନ୍ତି। ଖାଇବାକୁ ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆମର ମଲାଇ ପଣସ କଠା ରେଡ଼ି ହେଇଯାଇଛି। ବହୁତ ଗୋଟେ ସୁନ୍ଦର ରେସିପି। ଆପଣ ଆକୁ ରୁଟି, ଭାତ ସବୁ ସାଙ୍ଗରେ ଖାଇପାରନ୍ତି।